ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। ଓଡ଼ିଶା ଏବଂ ଆନ୍ଧ୍ର ମୁହାଁ ଗଭୀର ଅବପାତ। ଆଜି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ କରାଯାଉଛି ବ୍ୟବସ୍ଥା। ଆଜି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପଡ଼ିବ ଭିତ୍ତିପ୍ରସ୍ତର। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକୁଳବନ ପରିସରରେ ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା। ମୟୂରଭଞ୍ଜ ରାଇରଙ୍ଗପୁରରେ ଚାଷୀ ଅସନ୍ତୋଷ। ଭିନ୍ନ ଭିନ୍ନ ଗାଁରେ ଉତ୍ତ୍ୟକ୍ତ ଚାଷୀଙ୍କ ଆନ୍ଦୋଳନ। କେନାଲରେ ପାଣି ଛାଡ଼ିବା ଦାବିରେ ରାସ୍ତାରୋକ। ଗତକାଲି ଜଳସେଚନ ଯନ୍ତ୍ରୀଙ୍କୁ 2 ଘଣ୍ଟା ବାନ୍ଧି ରଖିଥିଲେ। 54 ଦିନରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଆଜି ରାଜଧାନୀରେ ବିଶାଳ ସମାବେଶ। ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଗର୍ଜିବେ। ସାମିଲ ହେବେ ଛାତ୍ରଛାତ୍ରୀ, ଅଭିଭାବକ। ତେଜୁଛି ଜୟପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ ଓକିଲଙ୍କ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ପ୍ରତି ମାସରେ ଜୟପୁର ଓକିଲ ସଂଘର ଆନ୍ଦୋଳନ। ନିଯୁକ୍ତି ଦାବିରେ ଢେଙ୍କାନାଳରୁ ନବୀନ ନିବାସ ପଦଯାତ୍ରା। ଚାଲି ଚାଲି ଆସୁଛନ୍ତି 158 ଜଣ ଆଇଟିଆଇ ତାଲିମପ୍ରାପ୍ତ ଯୁବକ। ଭୂଷଣ କମ୍ପାନୀ ପ୍ରତିଶ୍ରୁତି ଅନୁଯାୟୀ ଚାକିରି ଦେଇନଥିବା ଅଭିଯୋଗ।